ପ୍ରଧାନମନ୍ତ୍ରୀ ଜନ ଔଷଧି ଦିବସ ଆଜି। ଆମମାନେ ସମସ୍ତେ ଜାଣିଛୁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଜନ ଔଷଧି କାର୍ଯ୍ୟକ୍ରମକୁ ଅଭିଯାନରେ ପରିବର୍ତ୍ତିତ କରିଦେଇଛନ୍ତି। ଭାରତ ସାରା ବିଭିନ୍ନ ଜାଗାରେ, ବିଭିନ୍ନ ସହରରେ, ବିଭିନ୍ନ ଗାଁରେ ଜନ ଔଷଧି କେନ୍ଦ୍ର ଆରମ୍ଭ ହେଇଗଲାନି। ୟାର ଦୁଇଟା ଫାଇଦା ଅଛି ଯେଟା ମୁଁ କହିବାକୁ ଚାହିଁବି। ପ୍ରଥମ, ବହୁତ କମ୍ ଦାମରେ, ପାଖାପାଖି 50ରୁ 90% କମ୍ ଦାମରେ ଗୁଣବତ୍ତାଯୁକ୍ତ ଔଷଧ ଉପଲବ୍ଧ ହେଇଯାଉଛି। ଆଉ ଦ୍ୱିତୀୟ କଥା, ବହୁତ ଆମର ପିଲାମାନେ ଚାକିରି ପାଇଯାଉଛନ୍ତି, ଯେଉଁମାନେ ଷ୍ଟୋର କିପର୍ସ ହୁଅନ୍ତି କିମ୍ବା ଯେଉଁମାନେ ଅନ୍ୟମାନେ ଫାର୍ମାସିଷ୍ଟ ହୁଅନ୍ତି, ଯେଉଁମାନେ ଷ୍ଟୋରରେ କାମ କରନ୍ତି। ଏଇଟା ବହୁତ ବଡ଼ ପଦକ୍ଷେପ ପ୍ରଧାନମନ୍ତ୍ରୀଜୀଙ୍କର। ଆଉ ଓଡ଼ିଶା ସାରା ଭୁବନେଶ୍ୱରରେ ବି ବହୁତ ସଂଖ୍ୟାରେ ଜନ ଔଷଧି କେନ୍ଦ୍ର ଏ ତାଙ୍କର 11 ବର୍ଷର ଶାସନକାଳ ଭିତରେ ଖୋଲା ହେଇଛି। ଆଉ ବହୁତ ଭଲ ଔଷଧ ମିଳୁଛି, କମ୍ ଦାମରେ ମିଳୁଛି, ଗୁଣବତ୍ତାଯୁକ୍ତ ଔଷଧ ମିଳୁଛି। ଆଜି ଜନ ଔଷଧି ଦିବସ ଉପଲକ୍ଷେ ସମସ୍ତଙ୍କ ତରଫରୁ, ମୋର ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ହୃଦୟରୁ ଏଇ ଇନିସିଏଟିଭ୍ ପାଇଁ, ଏଇ ପ୍ରୟାସ ପାଇଁ, ଜନ ଔଷଧି କାର୍ଯ୍ୟକ୍ରମକୁ ଗୋଟେ ପିପଲ୍ସ ମୁଭମେଣ୍ଟରେ, ଜନ ଅଭିଯାନରେ ପରିଣତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।